ଦର୍ଶକ ବନ୍ଧୁ, ଷ୍ଟେଟ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଦିନକୁ ଦିନ ଜିଏସଟି, କୃଷି ସାମଗ୍ରୀ ସବୁ ଆଜି ବର୍ତ୍ତମାନ ସରକାରଙ୍କର ସମସ୍ତ ନୀତିକୁ ଜନ ବିରୋଧ କରି ଆଜି ଯାଜପୁରରେ।
ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆରୁ କହୁଥିଲି।
ଆଜ୍ଞା।
ବର୍ତ୍ତମାନ ଆପଣ ଗୋଟେ ମହାନ ସମାଜସେବୀ ହିସାବରେ ଆପଣଙ୍କ ପରିଚୟ ଦେବେ ଆଉ କହିବେ କି କିଭଳି ଭାବରେ ଆମେ ଯୋଉ ଆଜିର ଭାରତ ବନ୍ଦ ଡାକରା ହେଇଛି, ତା ବିଷୟରେ ଆପଣଙ୍କ ପ୍ରତିକ୍ରିୟାଟା କ'ଣ କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଇଏ ହେଉଛି ଅତି ଦୁଃଖଦୀୟ ଘଟଣା ଏବଂ ଦୁଃଖନୀୟ ଅଭାବନୀୟ ଦୃଶ୍ୟ ଯାହା ଦେଖାଦେଇଛି। ଯେଉଁଭଳି ହିସାବରେ ତୈଳ ଦର ବୃଦ୍ଧି ହେଉଛି ବା ସାମଗ୍ରୀ ଖସଡ଼ା ନାହିଁ, ମନ ଇଚ୍ଛାରେ ଜିନିଷପତ୍ର ଚାଲିଛି, ତାହେଲେ ଗରିବ ଲୋକମାନେ ଆଗାମୀ ଦିନରେ କେମିତି ରହିବେ? ଗରିବ ଲୋକ ଯାହାବି ହେଲେ ଗାଡ଼ି ବାହାର କଲେ ଯିବେ। ସେଭଳି ଏକ ମୁଁ ଦେଖୁଥିଲି, ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ମାନ୍ୟବର ବିଧାୟକ ମହୋଦୟ, ଭଦ୍ରକର ଧାମନଗର ବିଧାୟକ ମହୋଦୟ ଯେଉଁ ଆମର ଅଛନ୍ତି, ଓଡ଼ିଶାର ଅଛନ୍ତି, ସେ ଗୋଟେ ପ୍ରତିକ୍ରିୟା ଦେଉଛନ୍ତି ଆମ ଗଣମାଧ୍ୟମ ପ୍ରତିନିଧି ବନ୍ଧୁକୁ, କହୁଛନ୍ତି କି ତୈଳ ଦର ବୃଦ୍ଧି ହେଉଛି, ତମେ ଚାକିରି ଛାଡ଼ିଦିଅ। ଅତି ଦୁଃଖଦୀୟ ବିଷୟ ଏବଂ ଏହା ଏକ ନୀତିନିୟ ଘଟଣା। ଲୋକମାନଙ୍କୁ ମାନେ ଲୋକମାନେ ଅତି ଅସୁବିଧାରେ ପଡୁଛନ୍ତି ଏବଂ ଅସୁବିଧାକୁ ଏମାନେ ଆପଣେଇ ନେଉଛନ୍ତି। ଅସୁବିଧାକୁ ମାନେ ସୁବିଧା କିନ୍ତୁ ସୁବିଧା ହେଲା ଦେଖାଯାଉଛି, କିନ୍ତୁ ଅସୁବିଧା ପରେ ଅସୁବିଧା ବଢ଼ି ଚାଲିଛି। ଏହା ହେଉଛି ଅତି ନିନ୍ଦନୀୟ ଘଟଣା।
ସାର୍, ଆପଣ ଏଇ ବାବଦରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କୁ ଆମ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଗରିବ ଲୋକମାନଙ୍କର ତାଙ୍କର ବଞ୍ଚିବାର ହକ୍ ଅଛି ଆଉ ସେ କେମିତି ବଞ୍ଚିବେ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ତୈଳ ଦର ବୃଦ୍ଧି ତ କେବଳ ନୁହେଁ, ଆହୁରି ବିଭିନ୍ନ ରକମ ଜିନିଷପତ୍ର ଗୁଡ଼ାକ ରେଟ୍ ବଢ଼ି ଚାଲିଛି। କରୋନା ପୁଣି ମାଡ଼ି ଆସିଲା, ତାହେଲେ ଆଜିକା ଡେଟ୍ରେ ଏଭଳି ଯଦି ବଢ଼ି ଚାଲିବ, ତାହେଲେ ଗରିବ ଲୋକମାନେ ବଞ୍ଚିବେ କେମିତି?